ଜୟ ଜଗନ୍ନାଥ ପିଲାମାନେ, ମୁଁ ଡିଲେଶ୍ୱର ସ୍ୱାଗତ ଜଣାଉଛି ଆମ ସମସ୍ତଙ୍କର ଚ୍ୟାନେଲ୍ ଡିପି ଏଜୁକେସନ୍ 5କୁ। ପିଲାମାନେ, ଆଜି ରିହାତି ସମ୍ପର୍କିତ ପ୍ରଶ୍ନଟିର ସମାଧାନ କରିବା। ଦେଖିବା କ'ଣ ଦିଆଯାଇଛି ପ୍ରଶ୍ନ। ଦୁର୍ଗା ପୂଜାରେ ଜଣେ ଦୋକାନୀ ଲୁଗା ବିକ୍ରିରେ ପ୍ରଥମେ 20% ଓ ପରବର୍ତ୍ତୀ ମୂଲ୍ୟରେ 10% ରିହାତି ଦିଅନ୍ତି। ଗ୍ରାହକ ଖଣ୍ଡେ ଲୁଗାକୁ ତାଙ୍କଠାରୁ 360 ଟଙ୍କାରେ କିଣିଲେ। ଏହାର ଲିଖିତ ମୂଲ୍ୟ କେତେ? ତ ଭିଡ଼ିଓଟିକୁ ପିଲା ଆରମ୍ଭ କରିବା ପୂର୍ବରୁ ସମସ୍ତ ଗୋଟେ ଅନୁରୋଧ, ଭିଡ଼ିଓଟି ଗୋଟେ ହାଇପ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବା ସହିତ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ। ବୁଝିବା ତାହେଲେ ପ୍ରଶ୍ନଟିକୁ। ଦୁର୍ଗା ପୂଜା ଚାଲିଥିଲା ପିଲେ, ନିଶ୍ଚିତ ଭାବରେ ଟିକେ ଅଫର୍ ଦିଆଯିବ। ଦୋକାନୀ ଜଣେ କ'ଣ କଲେ? ଲୁଗା ଯେଉଁ ବିକ୍ରି କରୁଥିଲେ, ପ୍ରଥମେ ସିଏ 20% ରିହାତି ଦେଲେ। 20% ରିହାତି ଦେଲେ ମାନେ କ'ଣ? ଲୁଗା ଉପରେ ଯେତିକି ଟଙ୍କା ପିଲେ ଲେଖାଯାଇଥାଏ, ସେଇଟାକୁ ଆମର ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ ବୋଲି କୁହାଯାଏ। ସୂଚିତ ମୂଲ୍ୟ, ଯେତିକି ରେଟ୍ ଲେଖା ହେଇଥାଏ, RS ଯେତିକି ଲେଖାଯାଇଥାଏ, ସେଇଟାକୁ ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ ବୋଲି କୁହାଯାଏ। ତେ ଲୁଗା ଉପରେ ଯେତିକି ଟଙ୍କା ଲେଖାଯାଇଥିଲା ବା ସୂଚିତ ମୂଲ୍ୟ ଯେତିକି ଥିଲା ବା ଲିଖିତ ମୂଲ୍ୟ ଯେଉଁଟାକୁ ଆମେ କହୁଛୁ, ଯେତିକି ଥିଲା, ତାର 20% ସିଏ ରିହାତି ଦେଇଦେଲେ ବା ଡିସକାଉଣ୍ଟ ଦେଇଦେଲେ। ଯେତିକି ଟଙ୍କା ହେଲା, ସେଇ ଟଙ୍କାର ପୁଣି 10% ଆଉ ଥରେ ରିହାତି ଦେଲେ। ଡବଲ ରିହାତି ଆକୁ କୁହାଯାଏ ପିଲେ। 10% ରିହାତି ଦେଲା ପରେ ସେ ବିକ୍ରି କରିଦେଲେ। ଯେଉଁ ବିକ୍ରି କଲେ, ଜଣେ କିଏ ନେଲା? ଗ୍ରାହକ ନେଲେ। ଗ୍ରାହକ କ'ଣ କଲେ? ତାକୁ 360 ଟଙ୍କାରେ କିଣିଲେ। ଟିକେ ଭଲ ଭାବରେ ଟିକେ ଚିନ୍ତା କର ପିଲେ। ଗ୍ରାହକ 360 ଟଙ୍କାରେ କିଣିଲେର ଅର୍ଥ ଦୋକାନୀ ତାକୁ 360 ଟଙ୍କାରେ ବିକ୍ରି କଲେ। ତାହେଲେ ଏଇଠି ଲିଖିତ ମୂଲ୍ୟ କେତେ ଥିଲା ପ୍ରଶ୍ନ ହେଉଛି। ବୁଝିହେଲା ତ? ପ୍ରଥମେ ଆମେ ଦେଖିଲେ କ'ଣ? ପ୍ରଥମ ରିହାତି। ପ୍ରଥମ ରିହାତି କେତେ ପିଲେ ଅଛି ନା 20%। ଦ୍ୱିତୀୟ ରିହାତି କେତେ ଅଛି? ଦ୍ୱିତୀୟ ରିହାତି ହେଉଛି 10%। ଆଉ କ'ଣ ଦେଇଛି? 360 ଟଙ୍କାରେ ବିକ୍ରି କଲେ। କିଏ ବିକ୍ରି କଲେ? ଦୋକାନୀ। ବିକ୍ରି ମୂଲ୍ୟ ଏଇଟା। ବିକ୍ରି ମୂଲ୍ୟ ହେଲା ଆମର 360 ଟଙ୍କା, ଯେଉଁଟାକୁ ଗ୍ରାହକ 360 ଟଙ୍କା ଦେଇକିନା କିଣିଲେ। ଲିଖିତ ମୂଲ୍ୟ ତାହେଲେ କେତେ ବାହାର କରିବା? ସୂତ୍ର ପିଲେ କ'ଣ କରିବା? ଏଇ ବିକ୍ରି ମୂଲ୍ୟ ନିର୍ଣ୍ଣୟର ସୂତ୍ର ଗୋଟିଏ ରହିଛି ପିଲେ। ଯଦି ଡବଲ ରିହାତି ଥାଏ, ଦୁଇଥର ରିହାତି ଥାଏ ବା କ୍ରମିକ ରିହାତି ଆକୁ ମଧ୍ୟ କୁହାଯାଏ। ଏଇଭଳି କ୍ରମିକ ରିହାତି ପିଲେ ଯଦି ଦେଇଥାଏ, ତାହେଲେ ବିକ୍ରି ମୂଲ୍ୟ ବାହାର କରିବାର ସୂତ୍ରଟି କ'ଣ ଦେଖିବା। ତାହେଲେ ବିକ୍ରି ମୂଲ୍ୟ ସମାନ ଲିଖିତ ମୂଲ୍ୟ ଗୁଣନ 100 ଫେଡ଼ାଣ ପ୍ରଥମ ରିହାତି ବିଭକ୍ତ 100 ଗୁଣନ 100 ଫେଡ଼ାଣ ଦ୍ୱିତୀୟ ରିହାତି ବାଇ 100। ଏଇଟା ହେଉଛି ପିଲା ଆମର ସୂତ୍ର। ଠିକ୍ ଅଛି। ତ ବିକ୍ରି ମୂଲ୍ୟ ଏଠି କେତେ ପିଲେ ଦେଇଛି ନା 360। ଏଟାକୁ 360 ଲେଖିବା। ଲିଖିତ ମୂଲ୍ୟର ଆମର ବାହାର କରିବାର ଅଛି। ଲିଖିତ ମୂଲ୍ୟ ଗୁଣନ 100 ଫେଡ଼ାଣ, ଏଇ ଯେଉଁ ପ୍ରଥମ ରିହାତି କହିଲେ 20% ରିହାତି, ମାନେ ଶତକଡ଼ା ଯେତିକି ସେଇଟାକୁ ଆମେ ଏଠି ଲେଖିବା। 20% ଦେଇଥିଲେ ଏଠି 20 ଲେଖିବା, ଏଠି 10% ଦେଇଛି ଏଠି 10 ଲେଖିବା। ଏଇଭଳି ଭାବରେ ପିଲେ ଲେଖିବା ଆମେ। ଠିକ୍ ଅଛି। ତ ପ୍ରଥମ ରିହାତି ତାହେଲେ କେତେ ଲେଖିବା ଆମର? 20 ବିଭକ୍ତ 100 ଗୁଣନ ସେହିପରି କେତେ ହେଲା? 100 ଫେଡ଼ାଣ ଦ୍ୱିତୀୟ ରିହାତି କେତେ ଆମର? 10 ବିଭକ୍ତ 100 ହେଲେ କେତେ ହେଲା ପିଲେ? 360 ସମାନ ଲିଖିତ ମୂଲ୍ୟ ଗୁଣନ 100ରୁ 20 ଗଲେ 80 ବିଭକ୍ତ 100 ଗୁଣନ 90 ବିଭକ୍ତ 100। ଆଗକୁ କାଟିଦେଉ। ଇଏ କେତେ ପିଲେ ହେଲା? ଲିଖିତ ମୂଲ୍ୟ ଗୁଣନ 9ଟା 72 ବିଭକ୍ତ 100। ଠିକ୍ ଅଛି। ଏଇ ଯେଉଁଠି ଆମର ରହିଛି 72 ବିଭକ୍ତ 100, ୟାକୁ ଆମେ ବାମ ପାର୍ଶ୍ୱକୁ ଆଣିବା। ଯେତେବେଳେ ପିଲେ ପକ୍ଷାନ୍ତକରଣ କରାଯାଏ, ଏଇଟା ଆମର ଯେହେତୁ ଗୁଣନ ଅଛି, ଏପଟକୁ ଆସିଲେ ହରଣ ହେବ। ତେଣୁ ଏଇ 360 ହରଣ ହେଇଯିବ 72 ବିଭକ୍ତ 100 ସମାନ ଲିଖିତ ମୂଲ୍ୟ। ଠିକ୍ ଅଛି। ତାହେଲେ 360 ହରଣ ଚିହ୍ନଟାକୁ ଗୁଣନ କରିବା, 100 ବିଭକ୍ତ 72। ଠିକ୍ ନା? ଆକୁ କାଟି ଦଉ ପିଲେ। କେତେରେ କାଟିବା? 9ରେ। 9 ଅଷ୍ଟା, 9 ଚଉ 36, 0, 8 ପଞ୍ଚା। ଠିକ୍ ଅଛି। ଏ ଟୋଟାଲ ହେଇଗଲା 500 ଟଙ୍କା। କ'ଣ? ଲିଖିତ ମୂଲ୍ୟ। ଲିଖିତ ମୂଲ୍ୟ ହେଲା ପିଲେ 500 ଟଙ୍କା। ପ୍ରଶ୍ନ ଦେଇଥିଲା କ'ଣ ପିଲେ ଯେ ଏହାର ଲିଖିତ ମୂଲ୍ୟ କେତେ? ଅର୍ଥାତ୍ ଏହାର ଲିଖିତ ମୂଲ୍ୟ ହେଲା 500 ଟଙ୍କା। ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ଏଇ ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଗୋଟେ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।